ଏ ଅଭିଯୋଗ ପ୍ରକୋଷ୍ଠକୁ ଚାଲି ଆସିଥାନ୍ତି, ରେଜିଷ୍ଟ୍ରେସନ କରିନଥାନ୍ତି, ଅଫଲାଇନ୍ରେ ସେମାନେ ମଧ୍ୟ ରିକ୍ୱେଷ୍ଟ କରିଥାନ୍ତି। ତାଙ୍କ କଥାକୁ ବି ଗ୍ରହଣ କରିକରି ପ୍ରାୟ 700ରୁ ଅଧିକ ଲୋକ ଏଠି ଉପସ୍ଥିତ ରହି ବିଭିନ୍ନ ଅଭିଯୋଗରେ ବିଭିନ୍ନ କଥାକୁ ଏଠି ତାଙ୍କର ଉପସ୍ଥାପନା କରିକରି ଯାଇଛନ୍ତି। ଏ ଅଭିଯୋଗ ପ୍ରକୋଷ୍ଠକୁ ପ୍ରତ୍ୟକ୍ଷ ଭାବରେ ଅଭିଯୋଗକାରୀମାନେ ଆସିକି ସେମାନେ ପ୍ରାୟ 14,941ଟି ଅଭିଯୋଗ ଏଠି ଉପସ୍ଥାପନା କରିଛନ୍ତି ଏବଂ ତା ଭିତରୁ 14,331 ଅର୍ଥାତ୍ 96% ଏ ଅଭିଯୋଗର ସଫଳ ସମାଧାନ ମଧ୍ୟ ଏ ଅଭିଯୋଗ ପ୍ରକୋଷ୍ଠ ତରଫରୁ ମନ୍ତ୍ରୀମାନଙ୍କର ସହିତ ଉପସ୍ଥିତିରେ ଆମେ ତାକୁ ସମାଧାନ କରେଇଛୁ। ଏଥିରେ ଆଜି 12 ଜଣ ଯେଉଁ ଆସିଥିଲେ, ସେମାନଙ୍କର ପାଇଁ 6,15,000 ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି। ସେମାନେ ଖୁବ୍ ଶୀଘ୍ର ଅନଲାଇନ୍ରେ ଆପଣଙ୍କର ତାଙ୍କର ଆକାଉଣ୍ଟକୁ ଏ ପଇସା ମଧ୍ୟ ପଠାଇ ଦିଆଯିବ, ଯେଉଁଥିପାଇଁ କି ସେମାନେ ତାଙ୍କ ଚିକିତ୍ସା କ୍ଷେତ୍ରରେ ପୁରା ଚିକିତ୍ସା କରିବା ପାଇଁ ସୁବିଧା ପାଇପାରିବେ। ଆଜି ହେଉଛି ଆମ ଅଭିଯୋଗ ଶୁଣାଣିର 19ତମ ପାଳି। ସାଧାରଣ ନାଗରିକଙ୍କର ସମସ୍ୟାର ଆଶୁ ସମାଧାନ କରିବା ଏବଂ ପ୍ରଶାସନିକ ସ୍ତରରେ ସ୍ୱଚ୍ଛତା ଆଣିବା ଏବଂ ବିଭିନ୍ନ ଲୋକଙ୍କର ଯେଉଁ ଅଭିଯୋଗ ଆସୁଥିବା ତାର ଅଭିଯୋଗକୁ ଗ୍ରହଣ କରିକିରି ତାର ଆଶୁ ସମାଧାନ କରିବା, ଇଏ ହେଉଛି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ଯେଉଁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ଇଏ ହେଉଛି ମୁଖ୍ୟ ବିନ୍ଦୁ। ଆଜି ମୋ ସହିତ ଆହୁରି 6 ଜଣ ମାନ୍ୟବର ବରିଷ୍ଠ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ସଚିବ ସ୍ତରୀୟ ଅଧିକାଂଶ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିକରି ଏ ଅଭିଯୋଗକୁ ଆମେ ସକାଳ ପ୍ରାୟତଃ 9ଟା ବେଳୁ ଆରମ୍ଭ ହେଇକି 1:10-15ରେ ଇଏ ବର୍ତ୍ତମାନ ସମାପ୍ତ ହେଇଛି। ଯେଉଁ ଅଭିଯୋଗ ଗୁଡ଼ିକ ଜେନେରାଲି ଅନଲାଇନ୍ରେ ତାଙ୍କୁ ଅଭିଯୋଗ କରିବା ପାଇଁ କୁହାଯାଇଥାଏ, ତାକୁ ନେବା ସହିତ ମଧ୍ୟ କିଛି ଲୋକ ଏ ଅଭିଯୋଗ ପ୍ରକୋଷ୍ଠକୁ ଚାଲି ଆସିଥାନ୍ତି, ରେଜିଷ୍ଟ୍ରେସନ କରିନଥାନ୍ତି, ଅଫଲାଇନ୍ରେ ସେମାନେ ମଧ୍ୟ ରିକ୍ୱେଷ୍ଟ କରିଥାନ୍ତି। ତାଙ୍କ କଥାକୁ ବି ଗ୍ରହଣ କରିକରି ପ୍ରାୟ 700ରୁ ଅଧିକ ଲୋକ ଏଠି ଉପସ୍ଥିତ ରହି ବିଭିନ୍ନ ଅଭିଯୋଗରେ ବିଭିନ୍ନ କଥାକୁ ଏଠି ତାଙ୍କର ଉପସ୍ଥାପନା କରିକରି ଯାଇଛନ୍ତି। ୟା ପୂର୍ବରୁ ଯେଉଁ 29ଟି ପାଳି ବିଭିନ୍ନ ସମୟରେ ହେଇଛି ଏବଂ ସେଥିରେ ମଧ୍ୟ ଏ ଅଭିଯୋଗ ପ୍ରକୋଷ୍ଠକୁ ପ୍ରତ୍ୟକ୍ଷ ଭାବରେ ଅଭିଯୋଗକାରୀମାନେ ଆସିକି ସେମାନେ ପ୍ରାୟ 14,941ଟି ଅଭିଯୋଗ ଏଠି ଉପସ୍ଥାପନା କରିଛନ୍ତି ଏବଂ ତା ଭିତରୁ 14,331 ଅର୍ଥାତ୍ 96% ଏ ଅଭିଯୋଗର ସଫଳ ସମାଧାନ ମଧ୍ୟ ଏ ଅଭିଯୋଗ ପ୍ରକୋଷ୍ଠ ତରଫରୁ ମନ୍ତ୍ରୀମାନଙ୍କର ସହିତ ଉପସ୍ଥିତିରେ ଆମେ ତାକୁ ସମାଧାନ କରେଇଛୁ, ଯାହାଫଳରେ କି ଏହାର ଯେଉଁ ବୃଦ୍ଧି ଘଟୁଛି ଅଧିକ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ, ଆଉ ସେଥିପାଇଁ ଲୋକଙ୍କର ଆସ୍ଥା ମଧ୍ୟ ଆମର ଏ ଅଭିଯୋଗ ପ୍ରକୋଷ୍ଠରେ ଆସିବାର ତାଙ୍କର ବିଶ୍ୱାସ ଭାଜନ ହେଇଛି ଏବଂ ସେମାନେ ଅଧିକ ସଂଖ୍ୟାରେ ମଧ୍ୟ ଆସୁଛନ୍ତି। ସେଇଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଉଛି। ଜିଲ୍ଲାମାନଙ୍କରେ ମଧ୍ୟ ଜୁଲାଇ 1, 2024ରୁ ଆରମ୍ଭ ହୋଇଥିବା ଏ ଅଭିଯୋଗ ଶୁଣାଣି ଗୁଡ଼ିକ ମଧ୍ୟରୁ 2,59,213ଟି ଅଭିଯୋଗ ମଧ୍ୟରୁ 2,31,358 ଅର୍ଥାତ୍ 89% ଅଭିଯୋଗ ଗୁଡ଼ିକର ବିଭିନ୍ନ ଜିଲ୍ଲାରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ତାର ସମାଧାନ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏବଂ ସମସ୍ତ ଜିଲ୍ଲା ଅଧିକାରୀଙ୍କ ନେତୃତ୍ୱରେ ମଧ୍ୟ ତାହା ସମାଧାନ କରାଯାଇପାରିଛି। ଏହାର ନିଶ୍ଚିତ ଭାବରେ ଧୀରେ ଧୀରେ ଆମେ ଲୋକଙ୍କୁ ତାଙ୍କ ସମସ୍ୟା ସହିତ ସରକାର ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହେଉଛନ୍ତି ଏବଂ ଆମେ ଏହାକୁ ମଧ୍ୟ ସର୍ବାଧିକ ଗୁରୁତ୍ୱ ଦେଉଛୁ। Our government in true sense is a government of the common man. ଲୋକଙ୍କର ସରକାର ହେଇଥିବା କାରଣରୁ ଆମେ ଲୋକଙ୍କର ପ୍ରତ୍ୟେକ କଥାକୁ ଗୁରୁତ୍ୱର ସହ ଏ ଅଭିଯୋଗ ପ୍ରକୋଷ୍ଠରେ ଗୁରୁତ୍ୱ ପ୍ରଦାନ କରି ସମାଧାନର ରାସ୍ତା ବାହାର କରୁଛୁ। ଆଉ ଆଜି ମଧ୍ୟ ସାଧାରଣ ଗରିବ ଲୋକ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହୋଇ ଅସହାୟ ଅବସ୍ଥାରେ ଯେଉଁମାନେ, କିଏ କ୍ୟାନ୍ସର ହେଉ, କିଏ କିଡ଼ନୀ ପେସେଣ୍ଟ ହେଉ, ଏଇଭଳି ଭାବରେ ଦୁରାରୋଗ୍ୟ ଯେଉଁ ରୋଗୀ, ସେମାନେ ଆସିକରି ବିଭିନ୍ନ ପ୍ରକାରର ଆର୍ଥିକ ସାହାଯ୍ୟ ଚିକିତ୍ସା ପାଇଁ ଯେଉଁ ଅନୁରୋଧ କରୁଛନ୍ତି, ତ୍ୱରିତ ପର୍ଯ୍ୟାୟରେ ଏଠି ମେଡ଼ିକାଲ ଟିମ୍ ଉପସ୍ଥିତିରେ, ଆମ୍ବୁଲାନ୍ସ ଉପସ୍ଥିତିରେ ସେମାନଙ୍କର ରୋଗକୁ ତର୍ଜମା କରାଯାଇ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇ ଆବଶ୍ୟକୀୟ ଡକ୍ଟର ରେକମେଣ୍ଡ କରିବା ଅନୁସାରେ ମଧ୍ୟ ଆର୍ଥିକ ସାହାଯ୍ୟ ସେମାନଙ୍କୁ ଯେଉଁ ପ୍ରଦାନ କରିବାର ଯେଉଁ ଆମେ ପ୍ରକ୍ରିୟା ଡେଭଲପ୍ କରିଛୁ, ସେଥିରେ ଆଜି 12 ଜଣ ଯେଉଁ ଆସିଥିଲେ ସେମାନଙ୍କର ପାଇଁ 6,15,000 ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି। ସେମାନେ ଖୁବ୍ ଶୀଘ୍ର ଅନଲାଇନ୍ରେ ଆପଣଙ୍କର ତାଙ୍କର ଆକାଉଣ୍ଟକୁ ଏ ପଇସା ମଧ୍ୟ ପଠାଇ ଦିଆଯିବ, ଯେଉଁଥିପାଇଁ କି ସେମାନେ ତାଙ୍କର ଚିକିତ୍ସା କ୍ଷେତ୍ରରେ ପୁରା ଚିକିତ୍ସା କରିବା ପାଇଁ ସୁବିଧା ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବ୍ୟବସ୍ଥା ତାହା ପ୍ରତି ମାସରେ ଏହାକୁ ତ୍ୱରାନ୍ୱିତ କରୁଛୁ। ବର୍ଷା ସିଜନ୍ ସରିଲା ପରେ ତାକୁ ପୁଣି ଆହୁରି ଅଧିକ ତ୍ୱରାନ୍ୱିତ କରି ନିଶ୍ଚିତ ଭାବରେ ଲୋକଙ୍କୁ ଦେବା ପାଇଁ ଲୋକଙ୍କର ସରକାର ହିସାବରେ ଆମର ଯେଉଁ ଦାୟିତ୍ୱ ଅଛି ତାକୁ ସୁଚାରୁ ରୂପେ ମନ୍ତ୍ରୀମାନଙ୍କର ସହିତ ବସିକରି ଆମେ ସମାଧାନ କରୁଛୁ ଏବଂ ସେଥିରେ ଲୋକମାନେ ମଧ୍ୟ ନ୍ୟାୟ ପାଇବା ସହିତ, ରୋଗୀମାନେ ଚିକିତ୍ସା ପାଇବା ସହିତ ସେମାନଙ୍କର ପରିବାରରେ କିଭଳି ଭାବରେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାହା ସମାଧାନ ହେଉ ଏବଂ ସେମାନେ ନ୍ୟାୟ ପାଆନ୍ତୁ, ଏହା ହିଁ ହେଉଛି ଲୋକଙ୍କର ସରକାରରେ ଏ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ପ୍ରକୋଷ୍ଠର ଏ ଗୁରୁତ୍ୱକୁ ଆମେ ସମାଧାନ କରିକରି ଆଗେଇ ନେବା ପାଇଁ ବଳିଷ୍ଠ ପଦକ୍ଷେପ ନେଉଛୁ।